ଦେଖନ୍ତୁ, ଯେ ପର୍ଯ୍ୟନ୍ତ ମୁଁ କଳା କ୍ଷେତ୍ରରେ ଅଛି, ମୋ ଗୋଡ଼ ହାତ ଚାଲୁଛି, ସେ ପର୍ଯ୍ୟନ୍ତ ମୁଁ ଲୋକଙ୍କୁ ସାହାଯ୍ୟ ସହଯୋଗ ଜାରି ରଖିବି। ଯେତେବେଳେ ମୁଁ ଲାଇନ୍ ଛାଡ଼ିଦେବି, ସନ୍ନ୍ୟାସୀ ନେଇଗଲେ ତ ଆଉ ତ ରୋଜଗାର କରିପାରିବି ନା, ଆଉ କାହାକୁ ସାହାଯ୍ୟ ସହଯୋଗ କରିବି? ମୋତେ ବରଂ କିଏ ଚାଉଳ ମୁଠାଏ ଡାଲି ମୁଠାଏ ଦେଲେ ମୁଁ ଖେଚେଡ଼ି କରି ଖାଇବି, ଆଉ କ'ଣ କରିବି? ଯାହା ତ ଜୀବନର ପୁଞ୍ଜି ରଖିଥିବି ସବୁ ତ ଦେଇଦେବି, ଏ କିଡ଼ନୀ ତ ଦେଇଦେବି, ଆଖି ତ ଦାନ କରିଦେବି, ସବୁ ତ ଦେଇଦେବି, ଆଉ ମୋ ପାଖରେ ଥିବ କ'ଣ? ଏମିତିରେ ବି ଆଉ ମୋ ପାଖରେ କିଛି ନାହିଁ କାହାକୁ ଦେବା ପାଇଁ। ଯେତିକି ଅଛି, ସେ ଯେଉଁ କଥାରେ ଅଛି କର୍ପୂର ଉଡ଼ି ଯାଇଛି କନା ଖଣ୍ଡକ ଅଛି, ସେଇତକ ଯାହା ଦେଇ ଦେଇକିରି ବିଦାୟ ରଜନୀ ମାରିବି ଏ ଓଡ଼ିଶାରୁ, ଏ ସଂସାରରୁ। ଆଉ ମୋର ଆଶପାର୍ଶ୍ୱର ଯେଉଁମାନେ ମୋତେ ଏମିତି ଚିତା କାଟିଛନ୍ତି, ସାରା ଜୀବନରେ ମୋର ମନେ ରହିବ ସେମାନଙ୍କ ଠାରୁ। ରାଣୀ ପଣ୍ଡା ଲାଇଫ୍ରେ ଜୀବନସାଥୀ ସବୁ ଗୁରୁ ନାହାନ୍ତି ନା, ଆଉ ଯେଉଁମାନେ ଆସନ୍ତି ଖାଲି ଖାଇ ପିଇ ଶୋଇ, କେହି ଗୋଟିଏ ନାହାନ୍ତି। ଆଉ ଯେଉଁମାନେ ସିଏ ଶଙ୍କରା, ସିଏ କହିଲା ମୁଁ ଶ୍ରବଣ କୁମାର ହେବି, ମୋ ବାପା ମା' ମୋ ପାଇଁ ଆଗ, ମୋ ସାଙ୍ଗସାଥି ଆଗ, ମୋ ପରିବାର ଆଗ। ରାଣୀ ପଣ୍ଡାକୁ ବାହା ହେଲେ ମୋ ଇଜ୍ଜତ ପଳେଇବ, ରାଣୀ ପଣ୍ଡାକୁ ବାହା ହେଲେ ମୋ ପରିବାରର ବଦନାମ ହେଇଯିବ, ଆଉ ମୁଁ ଗୋଟେ ସତୀ ଅରୁଆ ଚାଉଳ ଦୁବକୁ ବାହା ହେବି, ସତୀ ଅରୁଆ ଚାଉଳକୁ ଧରିକି ରହିବି, ରାଣୀ ପଣ୍ଡା ଭଳି ବେଶୀ ଆମର ଦରକାର ନାହିଁ। ଖାଇଲା ପିଇଲା ଶୋଇଲା ଉଠିଲା ବାପା, ତାପରେ ବିଦାୟ ରଜନୀ ମାରିଲା। ତେଣୁ ଜୀବନସାଥୀ ରାଣୀ ପଣ୍ଡା ଲାଇଫ୍ରେ କେହି ନାହାନ୍ତି, ଯେଉଁମାନେ ବି ଅଛନ୍ତି। ତେଣୁ ମୋର ଆଉ ଆବଶ୍ୟକତା ସେସବୁ ନାହିଁ। ମୁଁ ଜାଣିଲି ଯାହାକୁ ଦେଖିବୁ ଦେଖ, ତେଣୁ ମୁଁ ତା ପୂର୍ବରୁ ସାଇଡ଼୍ ହେଇକି ରହିଲି। ମୁଁ ଟିକେ ଅଧିକ ତାଙ୍କୁ ଭିତରେ, ସେ ସେଥିପାଇଁ ଭିତରେ ଆଉ ନିହାତି ଭାବରେ ସରଳ ସାଧାସିଧା ମଣିଷ ହିଁ ସବୁବେଳେ କଷ୍ଟ ପାଏ। ସରଳ ନିରୀହ ମଣିଷକୁ ତାର ସରଳତାର ଫାଇଦା ନେଇକି ଲୋକ ତାକୁ ପଛାନ୍ତିନି, ଯାହା ମୋ ଲାଇଫ୍ରେ ଘଟିଛି, ଘଟୁଛି ମଧ୍ୟ, ଘଟିଛି ମଧ୍ୟ ରିସେଣ୍ଟ। ତେଣୁ ଏସବୁରେ ମୁଁ ମୁଣ୍ଡ ପୁରେଇବାକୁ ଚାହୁଁନି। ମୋ ଜୀବନର ଦୁଃଖକୁ ନେଇ ମୁଁ ବଞ୍ଚିବାକୁ ଚାହୁଁଛି। ମୁଁ ଚାହୁଁନି କାହାକୁ ଅଭିଶାପ ଦେବା ପାଇଁ, ମୁଁ ଚାହୁଁନି ପ୍ରତିଶୋଧ ନେବା ପାଇଁ। ବହୁତ ଲୋକ ଏମିତି ଆସିଛନ୍ତି, ମୋତେ ହଇରାଣରେ ବି ପକେଇଛନ୍ତି ସାହାଯ୍ୟ ସହଯୋଗର ହାତ ବଢ଼େଇ, ତଥାପି ବି ମୁଁ ଧୈର୍ଯ୍ୟ ଧରି ରହିଛି ଏବଂ ମୋ କର୍ମ କରିଚାଲିଛି। ମୁଁ ଖାଲି ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ଯେଉଁମାନେ ରାଣୀ ପଣ୍ଡାକୁ ଆପଣ ବି କେମିତି କ'ଣ ସିଷ୍ଟମ୍ ତାଙ୍କର କରିକିରି ତାଙ୍କୁ କେମିତି ନର୍କପୁରେ ସ୍ଥାନ ନ ମିଳୁ ସେଇ ବ୍ୟବସ୍ଥା କର, ବାସ୍ ଏତିକି କଥା।